ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 12 ତାରିଖ ଜୁଲାଇ ମାସ 2026 ମସିହା, ରବିବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ସନ୍ଧ୍ୟା 7ଟା 6 ପର୍ଯ୍ୟନ୍ତ, ଏହାପରେ ମିଥୁନ ରାଶିକୁ ଆସିବେ। ତିଥି ହେଉଛି ତ୍ରୟୋଦଶୀ, ଶିବ ପ୍ରଦୋଷ ବ୍ରତ ରହିଛି। ଶ୍ରୀମନ୍ଦିରରେ ଅନବସର ତ୍ରୟୋଦଶୀ ଓ ଘଣା ଲାଗେ। ଆଜି ହେଉଛି ତ୍ରୟୋଦଶୀ, ହେଉଛି ଭଗବାନ ଶିବଙ୍କର। ତ୍ରୟୋଦଶୀ ତିଥିରେ ଆପଣ ଯଦି ଆଇସ୍ ବନାଇକି ତାକୁ ବରଫ ଫର୍ମରେ ଜଳକୁ ଆଇସ୍ ବନେଇବେ, ଆଖୁ ରସକୁ ଆଇସ୍ ବନେଇ ପାରିବେ, କ୍ଷୀରକୁ ଆଇସ୍ ବନେଇବେ, ଚନ୍ଦନରେ ଗୋଲାପ ଜଳ ପକେଇକି ଜଳରେ ତାକୁ ଆଇସ୍ ବନେଇ ପାରିବେ। ଏହାକୁ ଶିବଲିଙ୍ଗରେ ରଖିଦେବେ, ବହୁତ ଶୁଭ ଫଳ ମିଳିବ। କେମିତି ଆଶୀର୍ବାଦ? ବରଫ ଦେଲେ ଆଶୀର୍ବାଦ କେମିତି ମିଳିବ? ପ୍ରକୃତ କଥା ହେଉଛି କି ଯେତେବେଳେ ଆପଣଙ୍କର ଭଲ ପାଇବା ଜଣଙ୍କ ପ୍ରତି ଆସିବ ଆଉ ଆପଣ ବହୁତ ଶ୍ରଦ୍ଧାର ସହିତ ଯେତେବେଳେ ଆପଣ ଆଇସ୍ ବନେଇବେ ଜଣଙ୍କର ପସନ୍ଦର ଜିନିଷକୁ, ସେତେବେଳେ ତ ଆଶୀର୍ବାଦ ଆସିବ କି ନାହିଁ କୁହନ୍ତୁ? ଯେତେବେଳେ ଆପଣ ଜଣଙ୍କୁ ବହୁତ ଭଲ ପାଉଛନ୍ତି, ତା ପସନ୍ଦର ଖାଦ୍ୟ ବନେଇକି ଦେଉଛନ୍ତି, ତାର ପସନ୍ଦର କପଡ଼ା ଆପଣ ଦେଉଛନ୍ତି, ତାକୁ ବହୁତ ଭଲ କଥା କହୁଛନ୍ତି, ତାକୁ ଜମା ରାଗୁନାହାନ୍ତି, ସେ ଆପଣଙ୍କ ପ୍ରତି ଭଲ ପାଇବା ସେମ୍ ଜିନିଷରେ ଆଣିବ କି ନାହିଁ? ଆଦର ସ୍ନେହ ବଢ଼ିବ କି ନାହିଁ? ଏଇଠି ଆମେ ବ୍ୟକ୍ତିଙ୍କ ପାଇଁ କଲେ ହୁଏତ ଜଣେ କିଏ ଭୁଲିଯିବ, କିନ୍ତୁ ଯେତେବେଳେ ଆମେ ଭଗବାନଙ୍କ ପ୍ରତି କରିବା, ମାନେ ଉଦାହରଣ ପାଇଁ କହିଲି ବ୍ୟକ୍ତିବିଶେଷ, ଯେତେବେଳେ ଭଗବାନଙ୍କ ପାଇଁ ଆମେ କରିବା ସେତେବେଳେ ଭଗବାନ ତ ଆମକୁ ନିଶ୍ଚୟ ଭାବରେ ଆଦରିବେ, ସ୍ନେହ କରିବେ, ଆମ ଦୁଃଖ ସୁଖ ସବୁ ଶୁଣିବେ। ତାଙ୍କଠୁ ନିଜର କିଏ ଅଛି କୁହନ୍ତୁ? ତେଣୁ ଭଗବାନ ଶିବଙ୍କୁ ଯେଉଁମାନେ ପୂଜା କରନ୍ତି, ଭଗବାନ ଶିବଙ୍କର ଯେଉଁମାନେ ଆରାଧନା କରନ୍ତି, ଶିବଭକ୍ତ ଯେଉଁମାନେ ଅଛନ୍ତି, ତ୍ରୟୋଦଶୀ ତିଥିରେ ଯଦି ବ୍ରତ ରଖୁଛନ୍ତି ଲୁଣ ଖାଇବେ ନାହିଁ। ତ୍ରୟୋଦଶୀର ଲୁଣ ଖାଇବେ ନାହିଁ। ଲୁଣ ନ ଖାଇଲେ ବ୍ରତ କଲେ ବହୁତ ଶୁଭ ହୋଇଥାଏ। ପଞ୍ଚାମୃତରେ ଯାହା ଯାହା ଜିନିଷ ଲାଗୁଛି ଆପଣ ସେସବୁ ଜିନିଷ ଖାଇପାରିବେ, ଫଳ ଖାଇପାରିବେ। ଭଗବାନ ଶିବଙ୍କ ଉପରେ ତ୍ରିଶାଖା ବେଲପତ୍ର ଆଣିବେ, ବେଲପତ୍ରରେ ଓଁ ନମଃ ଶିବାୟ ଲେଖିଦେବେ। ମାନେ ସପୋଜ ଆପଣ କେହି କେହି ପ୍ରଶ୍ନ ପଚାରନ୍ତି, ମାନେ ଏଇଟା ହେଲା ସପୋଜ ଅତର, ଅତରର ଫ୍ରଣ୍ଟରେ ଆପଣ ଲେଖିଦେବେ ଓଁ ଲେଖିବେ, ନମଃ ଲେଖିବେ, ଶିବାୟ ଲେଖିବେ। ଓଁ ନମଃ ଶିବାୟ ଲେଖିଲେ ଏହାକୁ ନେଇ ଆପଣ ଭଗବାନଙ୍କର ଶିବଲିଙ୍ଗରେ ଅର୍ପଣ କରିବେ, ଚନ୍ଦନ ଲଗେଇଦେବେ, ଅତରର ବାସ୍ନା ରହିବ ଏବଂ ରହିଲା। ଆପଣ ଚନ୍ଦନରେ ଲେଖିପାରିବେ, ଅତରରେ ଲେଖିପାରିବେ। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କର ମନ୍ଦିରରେ ବେଢ଼ା ପରିକ୍ରମା କରିବେ, ଶିବ ତାଣ୍ଡବ ପାଠ କରିବେ, ରୁଦ୍ରାଷ୍ଟକମ ଶୁଣିବେ। ଯେତେବେଳେ ଭଗବାନ ଶିବଙ୍କୁ ଆପଣ ପୂଜା କରୁଛନ୍ତି ସେତେବେଳେ ଆପଣ ରୁଦ୍ରାଷ୍ଟକମ ବି ଆପଣ ସେଠି ଲଗେଇକି ରୁଦ୍ରାଷ୍ଟକମ ଶୁଣିବେ, ଶୁଣାଇବେ ଏବଂ ପୂଜା ବି କରିବେ। ଯେତେବେଳେ ଶୃଙ୍ଗାର କରୁଛନ୍ତି, ସ୍ନାନ କରୁଛନ୍ତି, ଅତର ଲଗାଉଛନ୍ତି, ସେ ସମୟରେ ଆପଣ ରୁଦ୍ରାଷ୍ଟକମ ଲଗେଇ ଦେଇକି ଆପଣ ଶୁଣିବେ ଆଉ ଭଗବାନଙ୍କୁ ଆପଣ ପୂଜା କରିବେ। ତାପରେ ଆପଣ ରୁଦ୍ରାଷ୍ଟକମ ପାଠ କରିବେ। ବହୁତ ପ୍ରିୟ ତାଙ୍କର ଭଗବାନ ଶିବଙ୍କର ଯେତେ ସ୍ତୋତ୍ର ରହିଛି, ରୁଦ୍ରାଷ୍ଟକମ ସ୍ତୋତ୍ର ହେଉଛି ତାଙ୍କର ଅତି ପ୍ରିୟ। ଆପଣଙ୍କ ଭିତରର ଯେତେ ନେଗେଟିଭିଟି ଥିବ, ଆପଣଙ୍କର ଯେତେ ନଜରର ଦୋଷ ଥିବ, ଯେତେ ପ୍ରକାରର ପେନ୍ ଭିତରେ ଆପଣ ଥିବେ, ରୁଦ୍ରାଷ୍ଟକମରେ ସେ ସବୁ ଭ୍ୟାନିସ୍। ଯଦି ତ୍ରୟୋଦଶୀରେ କରୁଛନ୍ତି ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ରୋହିଣୀ ନକ୍ଷତ୍ରରେ ଦିନ 8ଟା 28 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 4ଟା 47ରୁ 6ଟା 25। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଏହି ସମୟରେ କୌଣସି ଜାଗାକୁ ବାହାରିକି ଯିବେ ନାହିଁ ବା ଏହି ସମୟରେ କୌଣସି କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 7ଟା 3ରୁ 9ଟା 41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 18ରୁ 2ଟା 55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 30ରୁ 7ଟା 52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 10ଟା 47ରୁ 12ଟା 57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ଭୂମିଦାନ। ମେଷ ରାଶିର ଘାତବାର ରହିଛି।
ବିଛା ରାଶିର ସନ୍ଧ୍ୟା 7ଟା 6 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ କନ୍ୟା ରାଶିର ଘାତଚନ୍ଦ୍ର ଆସିବ। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି କୌଣସି ଜିନିଷର କଥା ଯେତେ ସିଙ୍ଗଲ ଭାବରେ ରହିକି କହିବେ ସେତେ ଭଲ ରହିବ। ଗ୍ରୁପ୍ ଭିତରେ ବା ପରିବାର ଭିତରେ କୌଣସି କାହାକୁ ମନ୍ତବ୍ୟ ଦେବେ ନାହିଁ ବା କୌଣସି ଗ୍ରୁପ୍ ଭିତରେ ବସି କଥା ହେବେ ନାହିଁ। ମାନେ ଜଣେ ଗୋଟେ କଥା କହିବେ, ଆପଣ ତା କଥାରେ ନେଇ କଥା କହିବେ, ସେଇଭଳି କଥାଟା ଆପଣଙ୍କ ପାଇଁ ଆଜି ଠିକ୍ ରହିବ ନାହିଁ। ପ୍ରୋବ୍ଲେମଟା ଆପଣଙ୍କ ପାଖକୁ ଆସିବ। ଯେତେବେଳେ ଆପଣ କୌଣସି ଜାଗାରେ ସିଙ୍ଗଲ ହ୍ୟାଣ୍ଡ, ମାନେ ଏକା ଫୋନରେ କଥା ହେଉଛନ୍ତି, ସାମ୍ନା ୱାନ୍ ଟୁ ୱାନ୍ ଜଣଙ୍କ ସହିତ ଆପଣ ସାମ୍ନାସାମ୍ନି କଥା ହେଉଛନ୍ତି, ସେସବୁ କଥା ଆଜି କିଛି ପ୍ରୋବ୍ଲେମ୍ ଆସିବ ନାହିଁ। କିନ୍ତୁ କୌଣସି ଗ୍ରୁପ୍, ଫ୍ୟାମିଲି ଏସବୁ ଭିତରେ ଆପଣ କଥା କହିବେ ନାହିଁ। ଆଜି ହୁଏତ କିଛି ପ୍ରୋବ୍ଲେମ୍ ନ ହୋଇପାରେ, ଅନ୍ୟମାନଙ୍କ କଥା ଧରାଯିବ ନାହିଁ, ଆପଣ କହିଥିବା କଥା ଗଣ୍ଠି ପଡ଼ିକି ରହିବ। ତେଣୁ ଫାଷ୍ଟ ସେଇ ଜିନିଷର କେୟାର ନେବେ। କଳା କ୍ଷେତ୍ରରେ ଆପଣ ଡିଜାଇନର ଅଛନ୍ତି, ଆପଣ ଥେରାପି ଦେଉଛନ୍ତି, ନେଚରପାଥିର କାର୍ଯ୍ୟ କରୁଛନ୍ତି, ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆପଣ ଡିଜାଇନର ଅଛନ୍ତି, ଆପଣ ମଡ଼େଲିଂରେ କାର୍ଯ୍ୟ କରୁଛନ୍ତି, ବହୁତ ବେଷ୍ଟ ଆପଣଙ୍କ ପାଇଁ ଦିନ। କୌଣସି କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, କୌଣସି କାର୍ଯ୍ୟକୁ ମାନେ ଅନ୍ୟମାନଙ୍କ ପାଇଁ, ଡିଜାଇନର ମାନେ ଅନ୍ୟମାନଙ୍କ ପାଇଁ ତ କାର୍ଯ୍ୟ କରିବେ ନା, ତ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ସମ୍ମାନ, ଭଲ ପାଇବା ଏଇସବୁ କାର୍ଯ୍ୟରେ ଆପଣଙ୍କ ପାଖକୁ ଆସିବ। ଖାଦ୍ୟର ନିୟନ୍ତ୍ରଣ ଭିତରେ ରହିବେ, ବହୁତ ଲାଇଫ୍ ବହୁତ ସ୍ମୁଥ୍ ରହିବ, ଦେହ କିଛି ଖରାପ ହେବନି। ଖାଦ୍ୟକୁ ଯଦି ଆଜି ଇନବାଲାନ୍ସରେ ନିଅନ୍ତୁ ନାହିଁ, ପ୍ରୋବ୍ଲେମ୍ ଆସିଯିବ ଆପଣଙ୍କ ପାଇଁ। ଦାନ୍ତ, ଆଖି, ନାକ ଏର ଯଦି କିଛି ସ୍କିନ୍ ପ୍ରୋବ୍ଲେମ୍ ଥିଲା ଠିକ୍ ହୋଇଯିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। କୌଣସି ଜିନିଷ ଆପଣଙ୍କର ମାଇଣ୍ଡରୁ ବାହାରି ଯାଇପାରେ। ମଝିରେ କିଛି ମାନେ ଆପଣଙ୍କୁ କିଛି ପେନ୍ ହେବା, କିଛି ଜିନିଷର ଭୟ ଲାଗିବା, କିଛି ଜିନିଷର ଗଡା ଜାଗାର ପ୍ରୋବ୍ଲେମ୍ କିଛି, ମାନେ ବହୁତ ଉଚ୍ଚା ଜାଗାରେ ଗାଡ଼ି ଯାଉଛି, ଏସବୁ ପ୍ରୋବ୍ଲେମ୍ କିଛି ଆପଣଙ୍କୁ ଦେଖାଦେଇପାରେ। ସେ ଜାଗାରେ କିଛି ପ୍ରୋବ୍ଲେମ୍ ଆସିବ। ପିଲାମାନଙ୍କ ସହିତ କଥାବାର୍ତ୍ତା, ଲଭ୍ ଲାଇଫ୍ର କଥାବାର୍ତ୍ତା ଏସବୁ ବେଟର୍ ରହିବ, କିନ୍ତୁ ଗ୍ରୁପ୍ ଭିତରକୁ ଯିବେ ନାହିଁ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର କୌଣସି ଯେତେବେଳେ ଆପଣ କୌଣସି ଟ୍ରାଭେଲ୍ କରିବେ, ଗଡା ଜାଗା ଥିବ, ମାନେ ବହୁତ ଉଚ୍ଚା ଜାଗାରେ ଯାଉଥିବେ, ଡାଉନ୍ ଥିବ, ମାନେ ଥାଏ ନା ଗୋଟେ ଗୋଟେ ବ୍ରିଜ୍, ନଦୀ ବ୍ରିଜ୍ ବନ୍ଧ ଥିବ, ତା ଉପରେ ଆପଣ ଯିବେ କିନ୍ତୁ ତଳକୁ ବହୁତ ନ୍ୟାରୋ ରୋଡ଼ ଥିବ, ସେସବୁ ଜାଗାକୁ ଯିବାଟା ଆଭଏଡ଼ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପ୍ରତ୍ୟେକ ଜିନିଷ ଆପଣଙ୍କ ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି ଆଣିଦେବ। ପ୍ରତ୍ୟେକଟି ଜିନିଷରେ ଆପଣଙ୍କୁ କିଛି ଖୁସି, କିଛି ଆନନ୍ଦ ଦେଖାଦେବ। କୌଣସି ପ୍ରକାରର ସିଚୁଏସନକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। କୌଣସି ଜିନିଷର ପରିବର୍ତ୍ତନକୁ ଆପଣ ଦେଖିପାରିବେ। ନିଜ ଭିତରେ ନିଜକୁ ବହୁତ କନଫିଡେନ୍ସରେ ରଖିବା, ନିଜକୁ ବହୁତ ଷ୍ଟ୍ରଙ୍ଗ କରିବା, ନିଜ ଭିତରେ କିଛି ଚେଞ୍ଜ ଆଣିବା, ଏସବୁ ଆପଣଙ୍କ ପାଇଁ ରହିବ। ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ମଡ଼େଲିଂରେ ଯେଉଁମାନଙ୍କର ରୁଚି ରହିଛି ବା ମଡ଼େଲିଂରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ବହୁତ ଭଲ ରହିଛି। ବହୁତ କିଛି ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି, ବିବାହଘର ଭାଙ୍ଗି ଯାଇପାରେ, ଦାମ୍ପତ୍ୟ ଜୀବନ ବହୁତ ଅଧିକ ପ୍ରଭାବିତ ରହିବ। କୌଣସି ବି ସିଚୁଏସନ୍ ଏପଟ ସେପଟ ହୋଇପାରିବ। ବ୍ୟବସାୟରେ କିଛି କଷ୍ଟ ଆପଣଙ୍କୁ ଦେଖାଦେଇପାରେ। ଯଦି ପାଖାପାଖି ଜାଗା, ନିଜର ଯେଉଁ ଜାଗାରେ ଆପଣ ଜାଣିଛନ୍ତି, ବହୁତ ଦିନର କାରବାର ରହିଛି, ସେ ଜାଗାକୁ ପ୍ରଥମରୁ ଯାଇଛନ୍ତି, ସେ ଜାଗା ଆପଣଙ୍କୁ ଆଜି କିଛି ପ୍ରୋବ୍ଲେମ୍ ଦେବ ନାହିଁ। ଯଦି ଦୂର ସ୍ଥାନରେ କୌଣସି ବ୍ୟକ୍ତିଙ୍କ, ଗୋଟେ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉଛି, ଅପରିଚିତ ସ୍ଥାନକୁ ଆପଣ ଯାଉଛନ୍ତି, ସେ ଜାଗାରେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିଛି। ମନ ବହୁତ ହାଲକା ରହିବ, କେବଳ କେଉଁଥିରେ ନିଜ ପାର୍ଟରେ ନାହିଁ, ସେପଟ ପାର୍ଟରେ ରହିବ। କୌଣସି ବିଜନେସ୍ର କାର୍ଯ୍ୟ ହେଲା, କୌଣସି କମ୍ୟୁନିକେସନ୍ ହେଲା, କିଛି ବି ଜିନିଷ ନୂତନ ଭାବରେ ଆରମ୍ଭ କରିବା, ନୂତନ ଭାବରେ ବ୍ୟକ୍ତିବିଶେଷ ଏବଂ ସେ ଜାଗା ସମ୍ପୂର୍ଣ୍ଣ ଅପରିଚିତ ଥିବ, ସେ ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅନ୍ନେସେସରି ଖର୍ଚ୍ଚ, ଇଚ୍ଛା ହେବ ଏଇଟା କରିବା ପାଇଁ, ତାପରେ ଅନ୍ନେସେସରି ଖର୍ଚ୍ଚ ହୋଇପାରେ, ସିଚୁଏସନ୍ କିଛି ବଦଳି ଯାଇପାରେ, ମନ ବହୁତ ହାଲକା ରହିବ, ପରିବର୍ତ୍ତନ ବହୁତ କିଛି ଦେଖାଦେବ, ବାଦ ବିବାଦ, ଅଶାନ୍ତି, ଖର୍ଚ୍ଚ ଅଧିକ, ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହାନି, ମନ ଚଳଚଞ୍ଚଳ, ଅସ୍ତବ୍ୟସ୍ତ ହେବା, ଖର୍ଚ୍ଚ ଅଧିକ ହେବା, ଏସବୁ ରହିଛି। କୌଣସି ଜିନିଷ ସ୍ଥିରତା ଆପଣ ଭାବିଥିବେ ଏଥିରେ ବହୁତ ସ୍ଥିରତା ରହିବ, ଷ୍ଟାବିଲିଟି ନ ରହିପାରେ, ମନ ବଦଳି ଯାଇପାରେ, ସିଚୁଏସନ୍ ବଦଳି ଯାଇପାରେ। ଯେଉଁ ଜିନିଷ ଉପରେ ଆପଣ ପୁରା ଜୋର କରିକି ଥିଲେ ନାହିଁ ଏଇଟା ହିଁ କେବଳ ମୋର, ସେ ଆଉ କାହାର, ସେଭଳି ସିଚୁଏସନ୍ ଦେଖା ଦେଇପାରେ। ଠକାମିରେ ପଡ଼ିପାରନ୍ତି, ସିଗ୍ନେଚର ପ୍ରୋବ୍ଲେମ୍ ଆସିପାରେ, ଆକାଉଣ୍ଟ ଖାଲି ହୋଇଯାଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଲାଭବାନ ରହିବେ, ବହୁତ ଖୁସି ରହିବେ, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିଯିବ। ଅର୍ଥର ଖୁସି, ଭଲ ପାଇବାର ଖୁସି, ଟ୍ରାଭେଲ୍ କରିବାର ଖୁସି, ରେଜଲ୍ଟ ଆସିବାର ଖୁସି, କର୍ମର ଖୁସି, ସବୁ ଖୁସିକୁ ହିଁ ଆପଣ ଆଜି ଗ୍ରହଣ କରିବେ। ସବୁ ଖୁସି ଆପଣଙ୍କର ହାତ ପାହାନ୍ତାରେ ଆସିବ ଏବଂ ସମସ୍ତ ଜିନିଷର ନୂଆ ପରିବର୍ତ୍ତନ ଦେଖାଦେବ। କୌଣସି ବି ସିଚୁଏସନ୍ ଆପଣଙ୍କ ବାହାରକୁ ଯାଇପାରିବ ନାହିଁ। କିଛି ନୂଆ ପରିବର୍ତ୍ତନ ଆସିବ, ଅର୍ଥ ଆସିବ, ଭଲ ପାଇବା ବି ମିଳିବ, ବୁଲାବୁଲି ବହୁତ ଭଲ ଭାବରେ କରିବେ, ଅନେକ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ କର୍ମକୁ ନେଇ ବହୁତ ବ୍ୟସ୍ତ ରହିବେ। ନିଜ କର୍ମ ଭିତରେ ନିଜକୁ ନିଜେ ବହୁତ ସଜାଡ଼ିବେ। ସଫଳତା ବହୁତ କିଛି ମିଳିବ, ବହୁତ କିଛି ନୂଆ ପରିବର୍ତ୍ତନ ଆସିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ନୂତନ ଅପରଚ୍ୟୁନିଟି ଆସିବ, ଶିକ୍ଷାରେ ଉନ୍ନତି ଆସିବ, ସଫଳତା ମିଳିବ। କୌଣସି ଏକ ଜିନିଷରେ ଆପଣଙ୍କର କର୍ମ ଚାଲି ଯାଇଥିଲା ବା କର୍ମକ୍ଷେତ୍ରରେ ଆପଣ ବହୁତ ନିଜକୁ ଇନସିକ୍ୟୁର ଫିଲ୍ କରୁଥିଲେ, କୌଣସି କର୍ମକ୍ଷେତ୍ରରେ ଆପଣଙ୍କର ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଥିଲା, କିଛି ବି ଠିକ୍ ହେବ। ବହୁତ କିଛି ପରିବର୍ତ୍ତନକୁ ଆପଣ ଦେଖିବେ। ମନ ବଦଳିବ, ମନରେ ଖୁସି ଆସିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବିବାଦର ଅନେକ ଅନେକ ଜିନିଷର ବିବାଦ ଯେଉଁଟା ଥିଲା ତାହା ଠିକ୍ ହୋଇଯିବ, ବିବାଦ ରହିବ ନାହିଁ ଏବଂ ବହୁତ କିଛି ନୂଆ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସମସ୍ତ ଜିନିଷ ମାନେ ଅତୀତ ହେଇଯିବ, ନେଗେଟିଭ୍ ସବୁ ଯାହା, ପଜିଟିଭ୍ ନାହିଁ, ପଜିଟିଭ୍ ତ ଫ୍ରେଶ୍ ହୋଇକି ଆସିବ। ଯେତେ ସବୁ ନେଗେଟିଭ୍ ଥିଲା ସବୁ ଚାଲିଯିବ, ଭାଗ୍ୟ ଚମକିବ, ଜୀବନରେ ଗୋଟେ ନୂଆ ଲାଇଫ୍, ନୂତନ ସୂର୍ଯ୍ୟୋଦୟକୁ ଆଜି ଆପଣ ଦେଖିବେ। ବହୁତ ସାରା ଖୁସି ଆସିବ, ଲାଭବାନ ବହୁତ ରହିବେ, ଅର୍ଥ ବହୁତ ଆସିବ, ବ୍ୟବସାୟରେ ବୃଦ୍ଧି ରହିବ ଆପଣଙ୍କର, କର୍ମରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ମଜା ଆନନ୍ଦ ଭିତରେ ଦିନ କଟିବ, ଉପହାର ମିଳିବ, କୌଣସି ବୟସ୍କ ବ୍ୟକ୍ତି ଆଶୀର୍ବାଦ ମିଳିବ ତାଙ୍କଠାରୁ, ଜ୍ଞାନ ଗୁଣ କେଉଁଥିରେ କିଛି କମି ରହିବ ନାହିଁ, ମନ ଭିତରେ ବହୁତ କିଛି ଖୁସି ଆସିବ ଆପଣଙ୍କର। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବାଧା ରହିଛି, ମନରେ ବ୍ୟସ୍ତତା ବଢ଼ିବ, ଶାରୀରିକ ଅସୁସ୍ଥତା ମିଳିପାରେ, କାର୍ଯ୍ୟ କ୍ଷେତ୍ରରେ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। କୌଣସି ସିଚୁଏସନ୍ ବଦଳି ଯାଇପାରେ। ମନ ଭିତରେ କିଛି ବାଧା ଆସିବ। ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶରୀର ଅସୁସ୍ଥ ରହିବ। ମନରେ କିଛି କଷ୍ଟ ଦେଖାଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟରେ ବୃଦ୍ଧି, ନୂଆ ଅପରଚ୍ୟୁନିଟି ଆସିବ। ମନ ଭିତରେ ଖୁସି ଲାଗି ରହିବ। ପରିବର୍ତ୍ତନ ବହୁତ କିଛି ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି, ଯାତ୍ରା ଭଲ ରହିବ। କାର୍ଯ୍ୟରେ ସଫଳତା ଆସିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ସିଚୁଏସନ୍ ବହୁତ କିଛି ବଦଳିଯିବ। ମନ ଭିତରେ ଖୁସି ବହୁତ ଆସିବ। ଲୋକ ସମ୍ପର୍କ ବଢ଼ିବ। ଭାଗ୍ୟ ବଦଳିବ। ନୂତନ ଜିନିଷ କିଛି କିଣାକିଣି କରିବେ। କୌଣସି ଡାଉଟ୍ କ୍ଲିଅର ହେବ। ମନୋମାଳିନ୍ୟ ଦୂର ହେବ। ନିଜକୁ କେବେ ବି କମ୍ ମନେ କରିବେ ନାହିଁ ବା ନିଜକୁ ସବୁବେଳେ ଉଚ୍ଚରେ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ବ୍ୟସ୍ତ ରହିବ। ଯାତ୍ରା କଷ୍ଟ ରହିବ। ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଏବଂ ମାନସିକ କଷ୍ଟ ସହିତ ଅର୍ଥ ଖର୍ଚ୍ଚ ସହିତ ବିବାଦୀୟ ପରିସ୍ଥିତି ଉପୁଜିପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲଭ୍ ଲାଇଫ୍ ଭଲ ରହିବ। କାର୍ଯ୍ୟରେ ସଫଳତା ଆସିବ। ଦ୍ୱନ୍ଦ୍ୱ ଦୂର ହେବ। ବ୍ୟବସାୟରେ ବୃଦ୍ଧି, କ୍ୟାରିୟର ଫାଇନାନ୍ସ ଭଲ ରହିବ। ଯାତ୍ରା ଶୁଭ ରହିବ। ଲଭ୍ ଲାଇଫ୍ ଭଲ ରହିବ। ସଫଳତା ବହୁତ କିଛି ମିଳିବ। ଖୁସି ଖବର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାପୁଲିରେ ଅତର ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟ ଭିତରେ ନୂଆ ପରିବର୍ତ୍ତନ ଆସିବ। ଖୁସି ଭିତରେ ଆପଣ ବହୁତ ରହିବେ। ଘର କାର୍ଯ୍ୟ କରିବେ। ଲୋନ୍ ମିଳିପାରେ, ଲୋନ୍ କ୍ଲିୟର ବି ହୋଇପାରେ। ଘର ସଜାଡ଼ିବେ। ବନ୍ଧୁ ସହଯୋଗ ମିଳିବ। ଶିକ୍ଷା ଭଲ ରହିବ। କର୍ମକ୍ଷେତ୍ର ହାଲକା ବାଧା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ଭଲ ରହିବ। ଯାତ୍ରା ଶୁଭ ରହିବ। ଭାଗ୍ୟ ବଦଳିବ। ପିଲାମାନଙ୍କୁ ନେଇ ଖୁସି ବହୁତ ରହିବେ। ଲଭ୍ ଲାଇଫ୍ ଭଲ ରହିବ। ଯାତ୍ରା ଶୁଭ ରହିବ। ନୂତନ ଜିନିଷ କିଛି କିଣାକିଣି କରିବେ। ଅନଲାଇନ୍ର ବିଜନେସ୍ ଭଲ ରହିବ ଏବଂ ସଫଳତା ବହୁତ କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ କାନ ପଛରେ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।